ପ୍ରାକ୍ଟିସ୍ କର।
ବିଦ୍ୱାନ ଓ ଗୁଣୀ ବ୍ୟକ୍ତି ସଦାସର୍ବଦା ପ୍ରଶଂସାର ପାତ୍ର ହୋଇଥାନ୍ତି। ସେଇମିତି ଜଣେ ବ୍ୟକ୍ତି ହେଉଛନ୍ତି ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି। କବିତାରୁ ସାହିତ୍ୟ ଜୀବନ ଆରମ୍ଭ କରିଥିବା ଏ ବ୍ୟକ୍ତି ଜଣକ ପରବର୍ତ୍ତୀ ପର୍ଯ୍ୟାୟରେ ଗଳ୍ପ, ପ୍ରବନ୍ଧ, ରମ୍ୟରଚନା ଓ ଭ୍ରମଣ କାହାଣୀ ଲେଖି ଓଡ଼ିଆ ସାହିତ୍ୟକୁ ବଳିଷ୍ଠ କରିପାରିଛନ୍ତି। ନିକଟରେ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ବୟୋଜ୍ୟେଷ୍ଠ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରିଛି। ତାଙ୍କ ସହ କିଛି ଆଳାପ ଓ ଆଲୋଚନା ଆସନ୍ତୁ ଦେଖିବା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର ଗଡ଼ସାହିରେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି। ବାପା ମାଙ୍କର ସେ ଥିଲେ ସାନ ପୁଅ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ବାଲେଶ୍ୱର ଜିଲ୍ଲା ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ପରେ ସେ ଫକୀରମୋହନ ମହାବିଦ୍ୟାଳୟରେ ଆଇଏସ୍ସି ପାସ୍ କରିବା ପରେ ବିଏ ପଢ଼ିଥିଲେ। ଘରର ଅଭାବ ଅନଟନ ପାଇଁ ସେ ସାଇନ୍ସ ପଢ଼ିପାରି ନଥିଲେ।
ମେଟ୍ରିକ୍ର ମୋର ସାଙ୍ଗ ଏଇ ଯୋଗେନ୍ଦ୍ର କୁମାର ଦାସ, ସେ ଅକ୍ଷୟ ପଣ୍ଡା ଆଉ ଏସବୁ କେତେଜଣ ଆଇଏସ୍ସି ଯେତେବେଳେ ପଢ଼ିଲେ, ମୁଁ ସେଇଭଳି ବଡ଼ ଭାଇଙ୍କୁ କହି ମୁଁ ଆଇଏସ୍ସିରେ ଜବରଦସ୍ତ ପଶିଲି। କିନ୍ତୁ ସେତେବେଳକୁ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ବଡ଼ ଭାଇଙ୍କର ଏବଂ ଆମ ଘରର, ମୁଁ ଆଉ ଆଇଏସ୍ସି ପାସ୍ କରିକି ମୋର ଏଇ ସାଙ୍ଗମାନେ ଅକ୍ଷୟ, ଯୋଗେନ୍ଦ୍ର ଇତ୍ୟାଦି ସବୁ ବିଏସ୍ସି ଗଲେ, କିଏ ଇଞ୍ଜିନିୟରିଂ ଗଲେ, କିଏ ଅନ୍ୟ ଆଡ଼କୁ ଗଲେ, କିନ୍ତୁ ମୋର ତ ଏଠି ବିଏସ୍ସି ନାହିଁ, ମୁଁ ବାଧ୍ୟ ହେଇକି ବିଏ ପଢ଼ିଲି।
ପରେ ସେ ରେଭେନ୍ସା କଲେଜରୁ ଓଡ଼ିଆରେ ଏମ୍ଏ ପାସ୍ କରିଥିଲେ। ଏମ୍ଏ ପଢ଼ିବା ସମୟରେ ସେ ପ୍ରଥମ କବିତା ଲେଖିଥିଲେ। ସେହି ବର୍ଷ ସେ ଏକ ନାଟକ ମଧ୍ୟ ରଚନା କରିଥିଲେ।
ମୁଁ ପ୍ରତିଭା ସମ୍ପନ୍ନ ଆମର ସାର୍ମାନଙ୍କୁ ନିରୀକ୍ଷଣ କରେ ଯେ ସେମାନଙ୍କର ଜ୍ଞାନ ଗରିମା, ତାଙ୍କର ବାଗ୍ମିତା ଦେଖି ମୁଁ ଏତେ ମୁଗ୍ଧ ହେଇଯାଏ ଯେ ମୁଁ ବେଳେବେଳେ ମନେ ମନେ ଭାବୁଥାଏ ଯେ ମୁଁ ଏଭଳି ଭଗବାନ ଏଇଭଳି ପଦପଦବୀ ପାଆନ୍ତି କି, ମୁଁ ଏଭଳି ପିଲାମାନଙ୍କୁ ପଢ଼ାନ୍ତି। ସେଇଥିପାଇଁ ମୁଁ ଏଇ ଈଶ୍ୱରଙ୍କ କୃପାରୁ ମୁଁ ଏଇ ବୃତ୍ତିରେ ପ୍ରବେଶ କରିବାକୁ ବି ସୁଯୋଗ ପାଇଲି। ଏମ୍ ଏ ପଢ଼ିଲା ବେଳେ ମୋର ମଧ୍ୟ ପ୍ରଥମ କବିତା ନାୟିକା ସେଠି ମଧ୍ୟ ମୁଁ ପାଠ କରିଥିଲି ଏବଂ ଏମ୍ଏର ସିକ୍ସ ସେଇ ଶେଷ ବର୍ଷରେ ମୁଁ ମଧ୍ୟ ଗୋଟେ ନାଟକ ବି ଲେଖିଥିଲି।
ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଳ୍ପ, ପ୍ରବନ୍ଧ ଓ ରମ୍ୟ ରଚନା ଲେଖିଥିଲେ। ତାଙ୍କର ଗବେଷଣା ପୁସ୍ତକ ଓଡ଼ିଆ ଯାତ୍ରା ଓ ଲୋକନାଟକ ପୁସ୍ତକଟି ତାଙ୍କୁ ଲୋକଲୋଚନକୁ ଆଣିବାରେ ଅନେକ ସହଯୋଗୀ ହୋଇଛି। ସେ ଜଣେ ନାଟୁଆ ଲୋକ ନଥିଲେ, ହେଲେ ପରିବାରର ପ୍ରଭାବ ଓ ଗାଁରେ ଅନୁଷ୍ଠିତ ଲୀଳା ଓ ତାମସା ତାଙ୍କୁ ଏଥିପ୍ରତି ଆକୃଷ୍ଟ କରିଥିଲା।
ନାଟୁଆ ଲୋକ ଅବଶ୍ୟ ପରୋକ୍ଷ ଭାବରେ ଥିଲି, କିନ୍ତୁ ନାଟକ ପ୍ରତି, ବିଶେଷ ଭାବରେ ଲୋକନାଟକ ପ୍ରତି ମୁଁ ବେଶୀ ଆକୃଷ୍ଟ ହୋଇପଡ଼ିଲି। ଏଇ କୃଷ୍ଣକାନ୍ତ ଦାସଙ୍କ ପ୍ରତିଷ୍ଠିତ ରାମଲୀଳା ଏଇ ସେତେବେଳକୁ ଅଭିନୀତ ହେଉଥିଲା। ଏଇ ଲୋକନାଟକ ଗୁଡ଼ିକ ମୋତେ ବେଶୀ ମୁଗ୍ଧ କରୁଥିଲା।
ବାପା ଦାଦାଙ୍କର ଗାନ୍ଧର୍ବ କଳା ତାଙ୍କ ମନରେ ଖୁବ୍ ଆନ୍ଦୋଳନ ସୃଷ୍ଟି କରିଥିଲା। ସେ ଏହା ମଧ୍ୟରେ 13ଟି ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରେ ରହିଛି କବିତା ସଂକଳନ ରକ୍ତାଭ ଜ୍ୟୋତ୍ସ୍ନା, ଆଲୋଚନା ଗ୍ରନ୍ଥ ଚମ୍ପାର ଭାଗବତ ପାଠ, ଗଳ୍ପ ସଂକଳନ କୁବେର ଦେଶର ଭିକାରୀ ଇତ୍ୟାଦି। ଡକ୍ଟର ମହାନ୍ତି ତାଙ୍କ ଜୀବନ ମଧ୍ୟରେ ଅନେକ ସମ୍ମାନ ଓ ପୁରସ୍କାର ଲାଭ କରିଛନ୍ତି। ନିକଟରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବୟୋଜ୍ୟେଷ୍ଠ ସାହିତ୍ୟିକ ସମ୍ମାନ ଲାଭ କରିଛନ୍ତି। ଏଥିପାଇଁ ତାଙ୍କ ପରିବାର ଖୁବ୍ ଆନନ୍ଦିତ।
ସାହିତ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଏତେ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ସେ ପାଇଲେ, ତେଣୁ ମୁଁ ବହୁତ ଖୁସି। ଆମ ଘରର ସମସ୍ତେ ମଧ୍ୟ ଆନନ୍ଦିତ ହେଇଛନ୍ତି।
ହେଲେ ଡକ୍ଟର ମହାନ୍ତି ଡେରିରେ ଏ ସମ୍ମାନ ପାଇଥିବାରୁ ଟିକେ ଦୁଃଖ ପ୍ରକାଶ କରିଛନ୍ତି।
ସନ୍ତୁଷ୍ଟ ତ ବିଶେଷ ଭାବରେ ହେଇପାରିନି, କାରଣ ଯେ ମୁଁ ନିଷ୍ଠାପର ଭାବରେ ଯେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ସାହିତ୍ୟ ସେବା କରିଆସିଥିଲେ ମଧ୍ୟ ସାହିତ୍ୟ ଏକାଡେମୀ ପରିସର ଭିତରକୁ ମୁଁ ଏପର୍ଯ୍ୟନ୍ତ ଆସିପାରିନଥିଲି। ସେଇଥିପାଇଁ ଏ ବିଳମ୍ବିତ ପୁରସ୍କାର ମନରେ ଟିକେ ଅଭିମାନ ସୃଷ୍ଟି କଲେ ମଧ୍ୟ।
ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ହେଲେ ସରକାରଙ୍କର ସହଯୋଗ ଓ ଯୁବପିଢ଼ିର ଆଗ୍ରହ ପ୍ରକାଶ ଏକାନ୍ତ କାମ୍ୟ ବୋଲି ସେ କୁହନ୍ତି।
ତେଣୁ ଆଜିର ଯୁବପିଢ଼ି ଯେ ଯଦି ସେମାନେ ଆମର ଗୌରବମୟ ପରମ୍ପରାକୁ ଯଦି ଅନୁସରଣ ନ କରନ୍ତି, ଆମ ସମାଜ ଯେ ଅତ୍ୟନ୍ତ ଦୁର୍ବଳରୁ ଦୁର୍ବଳତର ହେଇଯିବ।
ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ତାଙ୍କ କଲମକୁ ଆହୁରି ସୁଦୃଢ଼ କରନ୍ତୁ। ସେ ଆହୁରି ଅନେକ ପୁରସ୍କାର ଓ ସମ୍ମାନ ପାଆନ୍ତୁ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।